ଯଦି ନିଜ ଗୋଡରେ ନିଜେ କୁରାଢି ମାରିବା, କୁହାଯାଇଛି ନା, ଚେଇଁ ଶୋଇଥିବ ଝିଅ, ତାକୁ ବା ଜାଗ୍ରତ କରିବ କିଏ? ତ ତେଣୁକରି ଆମେ ଜାଣି ଶୁଣି ଯଦି ଆଜି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ ସୁବିଧା କରିକି ମଧ୍ୟ ଯଦି ଆମେ ଜାଣି ଶୁଣି ଏଇ ପ୍ରକାର ନିଶା ଦ୍ରବ୍ୟ ସେବନ କରିକି ଏଇ ବାତାବରଣକୁ ଦୂଷିତ କରିବା ପାଇଁ ସହଯୋଗୀ ବନିବା, ତାହେଲେ ଆପଣମାନେ ବି ଚିନ୍ତା କରନ୍ତୁ, ତାହେଲେ ବଡ଼ଝରା ଗାଁର ଆମେ କଲ୍ୟାଣ କରିପାରିବା? କରିପାରିବା? କଲ୍ୟାଣ କରିପାରିବେ? ବିଲକୁଲ ନୁହଁ। କେମିତି କଲ୍ୟାଣ କରିବା? କେମିତି କଲ୍ୟାଣ କରିବା? ଯେତେବେଳେ ଆମେ ସମସ୍ତେ ଚାହିଁବା, ସିଏ ମୋ ପଡୋଶୀ ଭାଇ ଜଣେ ବିଡ଼ି ଟାଣୁଛି, ତାକୁ ଦେଖି ମୁଁ ଟାଣିବି ତା ନୁହଁ। ମତେ କଣ ଅଛି, ମତେ ପରିବର୍ତ୍ତନ, ମତେ ଦେଖିକି ମୁଁ କାହାର ଖରାପ ଗୁଣରେ ମତେ ରଙ୍ଗେଇ ହେବାର ନାହିଁ, ପ୍ରଭାବିତ ହେବାର ନାହିଁ। ମୋ ଭିତରେ ଏମିତି କିଛି ଭଲ ଗୁଣରେ ପ୍ରଭାବିତ କରିବି। ଯଦି ଅନ୍ୟର ଖରାପ ଗୁଣରେ ଆମେ ପ୍ରଭାବିତ, ସେ ସେୟା କରୁଛି, ମୁଁ ବି ସେୟା କରିବି ନାହିଁ। ତେଣୁ ସିଏ ଯଦି ଖରାପ କରୁଛି, ମତେ ତାକୁ ଚୋରି କରିବାର ନାହିଁ। ମତେ ମୋ ଭିତରେ ଥିବା ଭଲ ଗୁଣକୁ ତାକୁ ଚୋରି କରିବାକୁ ଦେବି। ତା ଦ୍ୱାରା କଣ ହବ? କିଛି ପୁଣ୍ୟର ପୁଞ୍ଜି ଆପଣଙ୍କର ଜମା ହେଇଗଲା। ତେଣୁକରି ଆଜି ଆପଣମାନେ ସଂକଳ୍ପ କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଏଇ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, କଣ କରିବା? ନିଶା ସେବନ କରିବା? ନିଶା ସେବନ କରିବା ନାହିଁ ନା? ପୁରା ଜୋରରେ କୁହନ୍ତୁ, ଆଜି ଦୃଢ ସଂକଳ୍ପ କରନ୍ତୁ, ଆଜି ସେଣ୍ଟର ଥିଲା ପର୍ଯ୍ୟନ୍ତ ଆମେ ନିଶା ମୁକ୍ତ ଅଭିଯାନ କରିବୁ। ଓକେ, ହାତ ଉଠେଇକିନା ଦେଖେଇଦେଲେ, କେତେ ଜଣ କରିବେ ନିଶା ମୁକ୍ତ ଅଭିଯାନ? ହଁ, thank you. ଯାହା ହଉ, ଧନ ଭାଇ କହିଲେ ଆମେ କେବେ ବି କରିବୁନି। କାହିଁକି ନା ଆଦର୍ଶ ହେଇକି ଆମେ ଦେଖେଇବା ସାରା ଗାଁ ପାଇଁ, ସାରା ବିଶ୍ୱ ପାଇଁ। ତେଣୁ କାଲି ମୁଁ ଆପଣମାନଙ୍କୁ କହିଥିଲି, ଆମେ ସମସ୍ତେ କିଏ? ଆମେ ସମସ୍ତେ କିଏ? ଆତ୍ମା। ସମଇଲେ। ତେଣୁକରି ଏଇ ଆତ୍ମାର ପିତା କିଏ ଅଛନ୍ତି ନା ନାଇଁ? ଆମ ସମସ୍ତଙ୍କର ଶରୀରର ଜଣେ ଯେମିତି ପିତା ଅଛନ୍ତି, ଠିକ ସେଇ ପ୍ରକାର ଆତ୍ମାର ଜଣେ ପିତା ଅଛନ୍ତି ନା? ତେଣୁକରି ସେଇ ଆତ୍ମାର ପିତା କିଏ? ଯାହା ପରମାତ୍ମା, ଯାହାକୁ ଆମେ ଗଡ, ଆଲ୍ଲା, ଈଶ୍ୱର ସମସ୍ତେ ଡାକୁଛନ୍ତି। ଆପଣମାନେ ଚିନ୍ତା କଲେ, ଯଦି କିଛି ଦୁଃଖ ଆମ ପାଖକୁ ଆସିଯାଉଛି, ଆମେ କଣ କରୁଛନ୍ତି? କେତେ କେତେ ଜାଗାରେ ହ୍ୱାଟ୍ସଆପରେ ବିଭିନ୍ନ ପ୍ରକାର ମାନେ ଆସିଯାଉଛି, ଭଗବାନଙ୍କୁ ଏଇ ଦୁଃଖ ଆମକୁ ଦେଲେ। କିଏ କହୁଛି ସୁଖ ଭଗବାନ ଆମକୁ ଦେଲେ। ଯଦି ଆପଣମାନେ ଟିକେ ବି ବିଚାର କରନ୍ତୁ, ଯଦି
ଈଶ୍ୱର ତ ସେଇ ଜ୍ଞାନକୁ ଆମେ ଜ୍ଞାନକୁ ଧାରଣ କରିକି ଅନ୍ୟକୁ ବିତରଣ କରୁଛନ୍ତି। ତେଣୁ ଭଗବାନ ବାସ୍ତବିକ ଭାବରେ ଜଣେ, ଯାହାଙ୍କର ଚିର ଶାଶ୍ୱତ ଚିରନ୍ତନ ନାମ ହେଲା ଶିବ, ଯିଏକି କଲ୍ୟାଣକାରୀ, ଯିଏକି ମଙ୍ଗଳମୟ, ଯିଏ ସମସ୍ତଙ୍କର କଲ୍ୟାଣ କାମନା କରନ୍ତି, ଯିଏ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ଯିଏ ସମସ୍ତଙ୍କୁ ବର ପ୍ରଦାନ କରିଥାନ୍ତି, ଯିଏ ସମସ୍ତଙ୍କର ବାପା ହେଇଥିବେ ଆଉ ଯିଏ ସମସ୍ତଙ୍କର ଗତି ମୁକ୍ତିର ଦାତା ହେଇଥିବେ, ତାକୁ ଆମେ ଭଗବାନ ବୋଲି କହିପାରିବା। ତେଣୁକରି ସେଇ ଗତି ମୁକ୍ତିର ଦାତା, ସେଇ ଦିବ୍ୟ ଚକ୍ଷୁ ବିଧାତା କିଏ ନା ଆମ ଆତ୍ମାର ପିତା, ପରମ ପିତା ପରମାତ୍ମା। ତେଣୁ ସେଇ ପରମାତ୍ମା ଆସିଛନ୍ତି। ଆମେ ଶୁଣିଛନ୍ତି ଶ୍ଲୋକ ମଧ୍ୟ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ହି ଭାରତ, ଅଭ୍ୟୁତ୍ଥାନଃ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।"